ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଭିଉଅର୍ସ, ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି। ଆମେ ଏଇଟା ନଖରା ଛକରୁ ବାହାରୁଛନ୍ତି। ନଖରା ଛକରୁ ଏଇ ରୋଡ଼ଟା ଯାଇଛି ଟୁୱାର୍ଡ଼ସ୍ ନିଆଳି ଆଡ଼କୁ। ସେଇ ରୋଡ଼ରେ ଆମେ ଯାଉଛନ୍ତି। ଏଇ ରୋଡ଼ଟା କଣ୍ଟିନ୍ୟୁ ଆପଣ 500 ମିଟର ପାଖାପାଖି ଗଲା ପରେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ଦିଲ୍ଲୀ ପବ୍ଲିକ୍ ସ୍କୁଲକୁ ଯିବା ପାଇଁ ରୋଡ଼ଟା ପଡ଼ିବ। ଆମେ ଲୋକେସନକୁ ଯିବା ଆଉ ଡିଟେଲ୍ସ ଦେଖିବା ପ୍ଲଟ୍ର। ତା ପୂର୍ବରୁ କହି ରଖୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରୋଜେକ୍ଟ ଆରମ୍ଭରୁ ଯେଉଁ ଭିଡ଼ିଓ ଦେଖିବେ, ସେ ଭିଡ଼ିଓ ଦେଖି ଆପଣ ଯେତେବେଳେ ସାଇଟ୍ ଦେଖୁଛନ୍ତି, ଆପଣ କର୍ଣ୍ଣର ପ୍ଲଟ୍ ପାଇପାରିବେ, ନିଜ ମନ ପସନ୍ଦର ଚଏସ୍ ପ୍ଲଟ୍ ପାଇପାରିବେ, ଫେସିଂ ପ୍ଲଟ୍ ପାଇପାରିବେ। ତ ଆମେ ନଖରା ଛକରୁ ପାଖାପାଖି 500 ମିଟର ଆସିଲା ପରେ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼କୁ ଯେଉଁ ରୋଡ଼ ଯାଇଛି, ସେଇଟା ହେଉଛି ଦିଲ୍ଲୀ ପବ୍ଲିକ୍ ସ୍କୁଲକୁ ଯିବା ପାଇଁ ରୋଡ଼ଟା। ଆମେ ଏଇ ରୋଡ଼ରେ ପାଖାପାଖି 1ରୁ 1.5 କିଲୋମିଟର ଗଲେ ଆମକୁ ପ୍ରୋଜେକ୍ଟ ପଡ଼ିବ। ଏ ସାଇଡ଼୍ରେ ଆମର ଆଗରୁ ମଧ୍ୟ ଗୋଟେରୁ ଦୁଇଟା ପ୍ରୋଜେକ୍ଟ ହେଇସାରିଛି, କମ୍ପ୍ଲିଟ୍ ପ୍ରୋଜେକ୍ଟ, ଯେଉଁଠିକି ଘର କରିକି ଲୋକ ରହିଲେଣି। ଆପଣ ଜାଣିଥିବେ, ନଖରାରେ ସମ୍ ହସ୍ପିଟାଲ ହେଉଛି ଆଉ ନଖରା ପାଖାପାଖି NH ପାଖାପାଖି ପ୍ଲଟ୍ ଧୀରେ ଧୀରେ ମଧ୍ୟ ସରି ଆସିଲାଣି। ଏଇ ପ୍ରୋଜେକ୍ଟର ଭିଡ଼ିଓ ମୁଁ ମଧ୍ୟ ଆପଣଙ୍କୁ ଆଗରୁ ଦେଖେଇଥିଲି, ଯେଉଁଠିକି ଆମର ଡେଭଲପ୍ ହେଇନଥିଲା, ସେତେବେଳର ଭିଡ଼ିଓ ଦେଖେଇଥିଲି। ତାପରେ କିଛି ଦିନ ଆପଣଙ୍କୁ ଭିଡ଼ିଓ ଆସିପାରି ତ ଡେଭଲପ୍ ପରେ ମୁଁ ଆପଣଙ୍କୁ ଆଜି ଆଉଥରେ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଏଇ ରୋଡ଼ଟା କଣ୍ଟିନ୍ୟୁ ଯଦି ଆମେ ଯାଉଛନ୍ତି, ଆମେ DPS school ପାଖରେ ପହଞ୍ଚିବା। ପର୍ଟିକୁଲାର ଏଇ ବୋର୍ଡ଼ ପାଖରୁ ଯଦି DPS school ଦେଖିବା, 500 ମିଟର ରେଡ଼ିୟସରେ ରହୁଛି। ଆଉ ଆମେ ଏଇଠୁ ରାଇଟ୍ ସାଇଡ଼୍ରେ ଯିବା, ଯେଉଁଠିକି ଆମର ପ୍ରୋଜେକ୍ଟ ଲୋକେସନ୍ ରହିବ।
ଆଉ ଏଇ ସରାଉଣ୍ଡିଂରେ ଆପଣ ଆଉ ଗୋଟେ ପାର୍କର ସୁବିଧା ପାଇପାରିବେ ଇନ୍ ଫ୍ୟୁଚର।
ଆପଣଙ୍କ ପ୍ରୋଜେକ୍ଟ ପାଖରୁ ପାଖାପାଖି 1.5ରୁ 2 କିଲୋମିଟର ରେଡ଼ିଏସନରେ ଆପଣ ପାର୍କ, ସ୍କୁଲ, ମେଡ଼ିକାଲ ଏସବୁର ଫାସିଲିଟିଜ୍ ପାଇପାରିବେ। ଏଇଟା ଦେଖନ୍ତୁ, ଆମର ପୁରୁଣା ପ୍ରୋଜେକ୍ଟ ରାଇଟ୍ ସାଇଡ଼୍ରେ ଯେଉଁଟା, ସେଠି ଅଲରେଡ଼ି ଟ୍ରାନ୍ସଫର୍ମର ଲାଗିଗଲାଣି, ଲୋକ ଘର କରିକି ରହିଲେଣି। ଆଉ ଏଇ ପ୍ରୋଜେକ୍ଟ ପାଖରେ ଆମର ଏବେ ଦୁଇଟା ପ୍ରୋଜେକ୍ଟ ଆସିଛି। ଆପଣଙ୍କୁ ତ ଗୋଟେ ପ୍ରୋଜେକ୍ଟ ଦେଖେଇଥିଲି, ଆଉ ଏଇଟା ଆଉ ଗୋଟେ ପ୍ରୋଜେକ୍ଟ। ତ ଦେଖନ୍ତୁ, ଏଇ ଯେଉଁ ରୋଡ଼ରେ ଆମେ ଯାଉଛନ୍ତି, ଏଇଟା ହେଉଛି ଚକ ରୋଡ଼, ମାନେ ଗଭର୍ଣ୍ଣମେଣ୍ଟର ଏଇ ରୋଡ଼ଟା। ୟେଲୋ କଲର୍ ଯେଉଁ ଖୁଣ୍ଟ ଗୁଡ଼ା ଅଛି, ସେଇ ରୋଡ଼ରେ ସିଧା ଗଭର୍ଣ୍ଣମେଣ୍ଟ ରୋଡ଼ ଯାଇଛି। ଆଉ ଏଇଟା ହେଉଛି ଆମର ପ୍ରାଇଭେଟ୍ ରୋଡ଼, ମାନେ ଆମ ପ୍ରୋଜେକ୍ଟ ରୋଡ଼ଟା। ଆପଣ ବୋଥ୍ ସାଇଡ଼୍ରେ ରୋଡ଼ ପାଉଛନ୍ତି, ଯାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଏଣ୍ଟ୍ରି ହେଉଛି, ଏଇ ଦୁଇ ସାଇଡ଼୍ରେ ମଧ୍ୟ ଏବେ ନୂଆ ପ୍ଲଟ୍ ଆସିଛି। ୟାର ମ୍ୟାପ୍ ମଧ୍ୟ ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି। ଏଇଟା ଯେହେତୁ ଏବେ ନ୍ୟୁ ଆସିଛି, ଏଇଠି ମଧ୍ୟ ଆପଣଙ୍କୁ ଭଲ ଫେସିଂର ପ୍ଲଟ୍ ରହିଯାଉଛି। ଏଇ ପ୍ରୋଜେକ୍ଟ ପରେ ଏଇ ରୋଡ଼ଟା କଣ୍ଟିନ୍ୟୁ ଆଗକୁ ଯାଇଛି। ଏଇଟା ଦେଖନ୍ତୁ, ଟିକେ ଭିତରକୁ ଆଉ ଗୋଟେ ପ୍ରୋଜେକ୍ଟ, ମାନେ ସେଇଟା ଟିକେ ଏଣ୍ଟ୍ରିରୁ ରହୁଛି, ଏଇଟା ଭିତରକୁ। ଏଇ ଯେଉଁ ରୋଡ଼ଟା ବି ମୁଁ ଦେଖେଇଲି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ରୋଡ଼ଟା। ତ ଏଇ ପ୍ରୋଜେକ୍ଟ ଦେଖନ୍ତୁ, ଏଇଟାର ପ୍ରାଇସ୍ ଅଲଗା ରହିବ, ସେଇଟାର ପ୍ରାଇସ୍ ମଧ୍ୟ ଅଲଗା ରହିବ। ତେଣୁ ଆପଣ ଯଦି ପ୍ରାଇସ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ପ୍ରୋଜେକ୍ଟ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ସାଇଟ୍ ଭିଜିଟ୍ କରିପାରିବେ, ଡିଟେଲ୍ସ ବୁଝିପାରିବେ, ପ୍ରାଇସ୍ ଡିଟେଲ୍ସ ଜାଣିପାରିବେ। ଆଉ ଆପଣ ସବୁବେଳେ କହୁଛନ୍ତି ପ୍ରାଇସ୍ କ'ଣ ପାଇଁ କୁହାଯାଉନି। ଦେଖନ୍ତୁ, ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ବେଳେ ଯେଉଁ ପ୍ରାଇସ୍ ଥାଏ, ପ୍ରୋଜେକ୍ଟ ଏଣ୍ଡ ହେଲା ବେଳେ ସେଇ ପ୍ରାଇସ୍ ନଥାଏ। ପ୍ରୋଜେକ୍ଟ ଯେତେବେଳେ କଣ୍ଟିନ୍ୟୁ ଚାଲିଥାଏ, ସେତେବେଳେ ମଧ୍ୟ ସେଇ ପ୍ରାଇସ୍ ନଥାଏ। ସେଥିପାଇଁ ପ୍ରାଇସ୍ କୁହାହେଉନି। ଆପଣ କେଉଁ ଟାଇମ୍ରେ ଭିଡ଼ିଓ ଦେଖୁଛନ୍ତି ତ ଜଣା ନାହିଁ, ପ୍ରୋଜେକ୍ଟ ଆରମ୍ଭରୁ ଦେଖୁଛନ୍ତି କି ପ୍ରୋଜେକ୍ଟ ଶେଷରେ ଦେଖୁଛନ୍ତି। ତେଣୁ ସେଇ ପ୍ରାଇସ୍ ତ କହିଲେ ହେବନି, ସେଥିପାଇଁ ପ୍ରାଇସ୍ କୁହାଯାଉନି। ଏବେ ଦେଖନ୍ତୁ, ଏଇଟା ହେଉଛି ଏଇ ପ୍ରୋଜେକ୍ଟର ମ୍ୟାପ୍ଟା। ସ୍କ୍ରିନ୍ରେ ମ୍ୟାପ୍ ଦିଆଯାଇଛି କି ଯେତେ ୟେଲୋ ମାର୍କ ହେଇଛି, ସେ ପ୍ଲଟ୍ ଗୁଡ଼ା ସବୁ ସରିଗଲାଣି ଆଉ ବାକି ପ୍ଲଟ୍ ଅଛି। ଆପଣ ଇମିଡ଼ିଏଟ୍ କଲ୍ କରି ସାଇଟ୍ ଭିଜିଟ୍ କରି ମନପସନ୍ଦର ପ୍ଲଟ୍ ରଖିନିଅନ୍ତୁ, କାହିଁକିନା ଧୀରେ ଧୀରେ NH ପାଖାପାଖି ପ୍ଲଟ୍ ସରୁଛି ଆଉ ଏଇ ପ୍ରୋଜେକ୍ଟରେ ମଧ୍ୟ ପ୍ଲଟ୍ ସରୁଛି। ଧୀରେ ଧୀରେ ଯେତେ ପ୍ରୋଜେକ୍ଟ ସରିବ, ତା ପଛକୁ ପଛକୁ ଆପଣ ଯିବେ ଆଉ ଫ୍ରଣ୍ଟରୁ ପାଇବେନି। ଯାହା ହେଲେ ବି ଭିତରକୁ ଯିବେ। ଆମ ପ୍ରୋଜେକ୍ଟ ହେଉ କି ଯାହାର ବି ପ୍ରୋଜେକ୍ଟ ନିଅନ୍ତୁ, ଆପଣ ଫ୍ରଣ୍ଟରୁ ଆଉ ପାଇବେନି। ଆଉ ପ୍ଲଟ୍ ମଧ୍ୟ ଧୀରେ ଧୀରେ 1 କିଲୋମିଟର, 1.5 କିଲୋମିଟର, 2 କିଲୋମିଟର ଏମିତି ହେଇକି ଭିତରକୁ ଭିତରକୁ ଯିବ। ପ୍ଲଟ୍ଟା ଘରବାରି ରହୁଛି, ମୌଜାର ଅଡାଳିଆ ରହିବ, ଥାନା କଟକ ସଦର ରହିବ, ତହସିଲ କଟକ, ଡିଷ୍ଟ୍ରିକ୍ଟ କଟକରେ ରହୁଛି ଏଇଟା। ଆପଣ ଯଦି ରେଜିଷ୍ଟ୍ରେସନ କରିବେ, ତାହେଲେ କଟକ ରେଜିଷ୍ଟ୍ରେସନ ଅଫିସରେ କରିବେ। ଏଇଠି ଆପଣ ଯେତିକି ଏରିଆ ଚାହିଁବେ ନେଇପାରିବେ। ଯେହେତୁ ଆମର ମାଷ୍ଟର ବାଉଣ୍ଡ୍ରି ହେଇଯାଇଛି ଆଉ ଆମର ଡେପ୍ଥଟା 50 ରଖିକି ଆମେ କରୁଛୁ, ଆପଣ ଫ୍ରଣ୍ଟେଜ୍ ଯେତିକି ଏରିଆ ଚାହିଁବେ ନେଇପାରିବେ। ଏଇଟା ହେଉଛି ସେଇ ଫାଷ୍ଟ ପ୍ରୋଜେକ୍ଟଟା, ଯେଉଁଟା ଏଣ୍ଟ୍ରି କରୁ କରୁ ଅଛି। ଫାଷ୍ଟ ମୁଁ ମ୍ୟାପ୍ ଦେଖେଇଛି, ଦେଖିନିଅନ୍ତୁ। ଏଇ ପ୍ରୋଜେକ୍ଟଟା ବି ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯିବ କିଛି ଦିନ ଭିତରେ। ତ ଏଇଠି ଦେଖନ୍ତୁ, ଚାରିପଟେ ଯେଉଁ ଘର ହେଇଛି, ସେଇଟା ଆମର ଫାଷ୍ଟ ଫେଜ୍ ଥିଲା, ଯେଉଁଟାକି ଘର ହେଇକି ଲୋକ ରହିଲେଣି। ଆଉ ଏପଟରେ ଯେଉଁ ଦେଖାଉଛି, ଏପଟ ପ୍ରୋଜେକ୍ଟଟା ହେଉଛି ଆମର ସେକେଣ୍ଡ ଫେଜ୍ ପ୍ରୋଜେକ୍ଟ। ଦେଖନ୍ତୁ, ଏଠି ମଧ୍ୟ ଘର କରିକି ଲୋକ ରହିବା ଷ୍ଟାର୍ଟ କଲେଣି। ତ ଡେରି ନକରି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆଉ ହଁ, ଯଦି ଆପଣଙ୍କ କଲ୍ ଆମ ତରଫରୁ ରେସ୍ପନ୍ସ ନ କରିପାରୁଛୁ, ଆପଣଙ୍କୁ କିଛି ସମୟ ଭିତରେ କଲ୍ ବ୍ୟାକ୍ ଯିବ। ଆପଣ।